ନାହିଁ ଡିଜେ, ନାହିଁ ରୋଷଣୀ, ନାହିଁ ଲାଇଟ୍ କି ନାହିଁ ବାଜା କିମ୍ବା ସାଜସଜ୍ଜା, ନାହିଁ ସେଇ ଆନନ୍ଦର ଲହରୀ। କୋଭିଡ ଯୋଗୁଁ ଚଳିତ ବର୍ଷ ବାଦ୍ ପଡ଼ିଛି ମେଢ଼ମାନଙ୍କର ମେଲଣ ପର୍ବ। ରାତି ବଦଳରେ ଦିନରେ ପାଳିତ ହୋଇଛି ଭସାଣ ଉତ୍ସବ। କଟକଣା ପାଇଁ ବ୍ୟାସନଗର ସହରରେ କାଳିପୂଜା ଚଳିତ ବର୍ଷ ଫିକା ପଡ଼ିଯାଇଛି। 11 ଦିନ ସ୍ଥାନରେ ମାତ୍ର 3 ଦିନ ପାଇଁ ପାଳିତ ହୋଇଥିଲା ଚଳିତ ବର୍ଷର କାଳିପୂଜା। ମାତ୍ର ପରମ୍ପରାକୁ ରକ୍ଷା କରି ନିରାଡମ୍ବର ଭାବରେ ପାଳିତ ହେଲା ମାଙ୍କ ପୂଜା। ଗତକାଲି ଶେଷ ଦିନରେ ନିର୍ଦ୍ଧାରିତ ସ୍ଥାନରେ ମେଢ଼ ବିସର୍ଜନ କରାଯାଇ ମାଙ୍କୁ ମେଲାଣି ଦିଆଯାଇଛି। ସହରର 13ଟି ଯାକ ମେଢ଼କୁ ନିର୍ଦ୍ଧାରିତ ସ୍ଥାନରେ ବିସର୍ଜନ କରାଯାଇ ଭସାଣ ଉତ୍ସବ ସମ୍ପନ୍ନ ହୋଇଛି। ତେବେ କଟକଣା ମଧ୍ୟରେ ସମ୍ପୂର୍ଣ୍ଣ ନିରାଡମ୍ବର ଭାବରେ ପାଳିତ ହୋଇଛି ଏହି ଭସାଣ ଉତ୍ସବ। ଆଉ ଭସାଣିରେ କୌଣସି ବାଜା ନ ବଜାଇ କେବଳ ଘଣ୍ଟ ବାଡ଼େଇ ମାଙ୍କୁ ମେଲାଣି ଦିଆଯାଇଛି।
ଦେଖନ୍ତୁ, ଇଏ ତ ନିଶ୍ଚିନ୍ତ ଆମକୁ ଦୁଃଖ ଲାଗୁଛି। କାଳୀ ପୂଜାର ଅର୍ଥ ମିନିମମ୍ 10-12 ଦିନ ଠାକୁର ରୁହନ୍ତି, କିନ୍ତୁ କ'ଣ କରିବା, ଏ ଗୋଟେ ମହାମାରୀ ପାଇଁ ଆମକୁ 3 ଦିନରେ ଠାକୁର ବିସର୍ଜନ ଆଜି କରିବାକୁ ପଡ଼ୁଛି। ସେ ଯାହା ବି ହେଲେ ତ ଆଉ କୋଭିଡ଼ କଟକଣାକୁ ମାନିକି ଚାଲିବାକୁ ପଡ଼ିବ। ତେଣୁକରି ଆମେ ସେଇ କୋଭିଡ଼ ଆଇନ ଅନୁସାରେ ଆଜି ଭସାଣି କରିବାକୁ ଯାଉଛୁ, ପ୍ରଶାସନ ଯେଉଁ ନିଷ୍ପତ୍ତି ହେଇଥିଲା। ଆଉ ଭସାଣି ମ୍ୟୁନିସିପାଲିଟି ତରଫରୁ ଗୋଟେ ଆମର କୃତ୍ରିମ ପୋଖରୀ ତିଆରି ହେଇଛି ଆମର ନୂଆଗଡ଼ ପାଖରେ, ଆମର ସେଇଠି ସବୁ ମେଢ଼ ଯାଇକି ଆଜି ବିସର୍ଜନ ହେବେ।
ଏଠି ବିଗତ 16 ବର୍ଷ ହେଲା କାଳୀପୂଜା କରିଆସୁଛୁ। ଏ ବର୍ଷ, ଗତ ବର୍ଷ ଓ ଏ ବର୍ଷ 2 ବର୍ଷ କରୋନା ପାଇଁ ବହୁତ ରେଷ୍ଟ୍ରିକ୍ସନ୍ ଭିତରେ ଆମେ ପୂଜା କରିଛୁ। ଆଉ ଏ ବର୍ଷ ମଧ୍ୟ ସବୁ ପ୍ରକାର କୋଭିଡ଼ ଗାଇଡ଼ଲାଇନ୍ ପାଳନ କରି ପୂଜା କରିଛୁ। ଆଜି ପୂଜାର ସମାପନ ଦିବସ। ଆଜି ଆମେ ଭସାଣି କରିବାକୁ ଯାଉଛୁ। ପ୍ରଶାସନ ଯେଉଁ ଜାଗା ଆମକୁ ଦେଇଛି, ଆମେ ସେଇ ଜାଗା ଉପରେ ଆଜି ଭସେଇବା ପାଇଁ ଯାଉଛୁ ଠାକୁରଙ୍କୁ। ଠାକୁରଙ୍କୁ ବିସର୍ଜନ କରିକି ଆସିଲେ ତାପରେ ଆମର ଏ ବର୍ଷର କାଳୀପୂଜାର ସମାପନ ହେବ।
ସହରରେ ପ୍ରତିବର୍ଷ କାଳୀପୂଜାକୁ ଏକ ଗଣପର୍ବ ରୂପେ ପାଳନ କରାଯାଇ ଆସୁଛି। ଦୀର୍ଘ 25ରୁ 30 ବର୍ଷ ଧରି ଭସାଣ ଉତ୍ସବକୁ ମେଲଣ ପର୍ବ ରୂପେ ପାଳନ କରାଯାଇଥାଏ। ସମସ୍ତ ମେଢ଼ ବିରାଟ ପଟୁଆରରେ ଆସି ଚୋରଦା ନିକଟରେ ଥିବା କାଳୀ ମେଲଣ ପଡ଼ିଆରେ ଏକତ୍ର ହୋଇଥାନ୍ତି। ଲକ୍ଷାଧିକ ଲୋକଙ୍କ ସମାଗମରେ ସମଗ୍ର ସହର ଉତ୍ସବ ମୁଖରିତ ହୋଇଉଠେ। ଭକ୍ତମାନେ ସମସ୍ତ ମେଢ଼କୁ ଗୋଟିଏ ଜାଗାରେ ଦର୍ଶନ କରିବାର ସୌଭାଗ୍ୟ ପାଇଥାନ୍ତି। ମାତ୍ର କରୋନା ଯୋଗୁଁ ଗତ 2 ବର୍ଷ ହେବ ଉଭୟ କାଳୀପୂଜା ଏବଂ ଭସାଣ ଉତ୍ସବ ନିରାଡମ୍ବର ଭାବରେ ପାଳିତ ହେଉଛି। ଫଳରେ ଏହି ଗଣପର୍ବରେ ସବୁକିଛି ଫିକା ପଡ଼ିଯାଇଛି। ମାତ୍ର ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ସହରରେ ଏହି ଭସାଣ ଉତ୍ସବକୁ ଶାନ୍ତି ଶୃଙ୍ଖଳାରେ ସମାପନ କରାଯାଇଛି। ପୋଲିସ ପ୍ରଶାସନ ଓ ପୌର ପ୍ରଶାସନ ପକ୍ଷରୁ ଏଥିପାଇଁ ସମସ୍ତ ପ୍ରକାରର ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ବ୍ୟାସନଗରବାସୀ ଓ ପୂଜା କମିଟିର ପ୍ରତ୍ୟେକ ସଦସ୍ୟମାନଙ୍କ ତରଫରୁ ଏତିକି ପ୍ରାର୍ଥନା ଯେ ଦେଶ, ସାରା ରାଜ୍ୟ କରୋନା ମୁକ୍ତ ହେଉ, ପୂର୍ବ ବର୍ଷ ଭଳି ପୁଣି ପୂଜା ଆଉ ମେଳଣ ସମ୍ଭବ ହେଉ।
ସମସ୍ତ ପୂଜା କମିଟିର ମେମ୍ବର୍ସମାନଙ୍କୁ ଦେଇ ଆମର ଯେଉଁ ଆଦର୍ଶ ଥାନାରେ ଆମର ଯେଉଁ ମିଳିତ ଭାବେ ମିଟିଂ ହେଇଥିଲା, କୋଭିଡ଼ କଟକଣାକୁ ଲକ୍ଷ୍ୟ ରଖି ଚଳିତ ବର୍ଷ କିପରି ଭାବରେ ଆମର ଏଇ ଯେଉଁ ଗଣପର୍ବ, ଆମର ଯାଜପୁର ରୋଡ଼ର ଯେଉଁ ଗଣପର୍ବ, ଯେଉଁଠାରେ ବହୁତ ଜାକଜମକରେ ପୂଜା ହୁଏ, ତାକୁ କିଭଳି ଭାବେ ଆମେ କୋଭିଡ଼ ଗାଇଡ଼ଲାଇନ୍ ଆମେ ପାଳନ କରିବା, ସେହି ପରିପ୍ରେକ୍ଷୀରେ ଆମେ ଚଳିତ ବର୍ଷ ଶାନ୍ତି ଶୃଙ୍ଖଳା ସହିତ କିପରି କୋଭିଡ଼ ଲାଇନ୍ ମାନି ଆମେ କରିବା, ସେ ହିସାବରେ ଆମର ମିଟିଂ ହୋଇଥିଲା। ଏଥିରେ ଆମ ସହରର ଯେଉଁ 13 ଗୋଟି ପୂଜା କମିଟି ରହିଛି, ଏଥିରେ ସମସ୍ତେ ସର୍ବସମ୍ମତ ଭାବେ ଏଥିରେ ଏକମତ ହୋଇଥିଲେ। ଯେହେତୁ ବର୍ତ୍ତମାନ କୋଭିଡ଼ କଟକଣା ଚାଲୁ ରହିଛି ଏବଂ କୋଭିଡ଼ ସଂକ୍ରମଣ ମଧ୍ୟ ସମ୍ପୂର୍ଣ୍ଣ ରୂପେ କମି ନାହିଁ, ସେହି ପରିପ୍ରେକ୍ଷୀରେ ଏଇ 4 ତାରିଖ ଠାରୁ ଆମର ଏଇ ପୂଜା ଆରମ୍ଭ ହୋଇଥିଲା। ଆଜିକୁ ଆମର ଶେଷ ଦିନ 4ରୁ 7 ତାରିଖ ପର୍ଯ୍ୟନ୍ତ ହୋଇଥିଲା। ଏଇ ଭିତରେ ଯେଉଁ ପ୍ରକାର ଆମର ନିର୍ଦ୍ଦେଶ ଥିଲା ଆମ ଜିଲ୍ଲା ପ୍ରଶାସନର, ସେଇ ତାହାକୁ ଆମେ ଅକ୍ଷର ଅକ୍ଷରେ ସମସ୍ତ ପୂଜା କମିଟି ମାନେ ପାଳନ କରିଛନ୍ତି।
ଆପଣ ଦେଖୁଛନ୍ତି, ବିଗତ 2 ବର୍ଷ ହେଲାଣି କରୋନା ମହାମାରୀ ଯୋଗୁଁ ପୂଜା ଉପରେ ବିଭିନ୍ନ ପ୍ରକାର ଅଙ୍କୁଶ ଲାଗିଛି, ପ୍ରଶାସନିକ ଅଙ୍କୁଶ ଲାଗିଛି। ଆମ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ପ୍ରଶାସନ ଦେଇଥିବା ନିର୍ଦ୍ଦେଶ ଅନୁସାରେ ଆମେ ପୂଜା କରୁଛୁ। ଯେହେତୁ ପ୍ରଶାସନର ଅଙ୍କୁଶ ଲାଗିଛି, ପ୍ରଶାସନ ବିଭିନ୍ନ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ପୂଜା କମିଟି ମାନେ ମଣ୍ଡପରେ ପୂଜା କରୁଛୁ। କୌଣସି ମାଇକ୍ ନାହିଁ, ବାଜା ନାହିଁ। ଆଜି ବି ଆମର ଯେଉଁ ଭସାଣି, ଇଏ 10 ଦିନ 11 ଦିନ ଧରିକି ଯେଉଁ ପୂଜା ଚାଲେ ଏବଂ ମେଲଣ ଉତ୍ସବ, ବ୍ୟାସନଗର ସହରରେ ଏହା ଏକ ଗଣପର୍ବ ହୋଇଥିବାରୁ ଧୁମଧାମରେ ପାଳନ କରାଯାଏ। କିନ୍ତୁ ଗତ ବର୍ଷ ଏବଂ ଚଳିତ ବର୍ଷ ପୂଜାକୁ ନିରାଡ଼ମ୍ବର ପାଳନ କରାଯାଉଛି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।